ରାଜସ୍ଥାନରୁ ରାଜ୍ୟସଭା ଯିବେ ସୋନିଆ ଗାନ୍ଧୀ। ଆଜି ନାମାଙ୍କନ ଦାଖଲ କରିବେ। ଏଥିପାଇଁ ଜୟପୁର ଅଭିମୁଖେ ବାହାରିଛନ୍ତି ସୋନିଆ ଗାନ୍ଧୀ। ନାମାଙ୍କନ ଦାଖଲ ବେଳେ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ ଉପସ୍ଥିତ ରହିବେ, ଏକଥା ସୂଚନା ରହୁଛି। ପ୍ରଥମ ଥର ପାଇଁ ରାଜ୍ୟସଭାକୁ ଯିବେ ସୋନିଆ ଗାନ୍ଧୀ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସ୍ଥାନରେ ସେ ବରିଷ୍ଠଙ୍କ ଗୃହକୁ ଯିବେ। ତେଣୁ ଆସନ୍ତା ଲୋକସଭା ନିର୍ବାଚନରେ ସୋନିଆ ଆଉ ଲଢ଼ିବେ ନାହିଁ। ତାଙ୍କ ସ୍ଥାନରେ ଉତ୍ତରପ୍ରଦେଶ ରାୟବରେଲୀରୁ ଝିଅ ପ୍ରିୟଙ୍କା ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। 2004ରୁ ରାୟବରେଲୀରୁ ଲୋକସଭା ସାଂସଦ ଅଛନ୍ତି ସୋନିଆ ଗାନ୍ଧୀ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଶୁତୋଷ, ଆଜି କେତେବେଳେ ନାମାଙ୍କନ ଭରିବେ ସୋନିଆ ଗାନ୍ଧୀ, ଆଉ କ'ଣ ସୂଚନା ଏ ସମ୍ପର୍କରେ?
ଦେଖନ୍ତୁ, ଯୋଉଭଳି ଭାବରେ ସୋନିଆ ଗାନ୍ଧୀଙ୍କର ରାଜନୈତିକ ସଫର ଆମେ ଯଦି କହିବା, ରାୟବରେଲୀରୁ ରାଜ୍ୟସଭା ଏବଂ ରାଜସ୍ଥାନ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି 12ଟା ବେଳେ ତାଙ୍କର କାର୍ଯ୍ୟକ୍ରମ ରହିଛି ନାମାଙ୍କନ ପତ୍ର ଭରିବାର। ଏବଂ ପ୍ରବୀଣ, ଆପଣଙ୍କୁ ମନେ ଥିବ, ଯେତେବେଳେ ଏଆଇସିସି ର ଅଧିବେଶନ ଆରମ୍ଭ ହେଇଥିଲା କିଛି ମାସ ପୂର୍ବରୁ, ସେତେବେଳେ ନିଶ୍ଚିତ ଭାବରେ ସୋନିଆ ଗାନ୍ଧୀ କହିଥିଲେ ଯେ ମୁଁ ଆଉ ନିର୍ବାଚନ ରାଜନୀତି କରିବି ନାହିଁ। ସେତେବେଳେ ନିଶ୍ଚିତ ଭାବରେ କଂଗ୍ରେସ କର୍ମୀମାନେ ହତାଶ ହେଇଯାଇଥିଲେ ଯେ ହୁଏତ ସୋନିଆ ଗାନ୍ଧୀ ରାଜନୀତିରୁ ସନ୍ନ୍ୟାସ ନେଲେ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି, ଯୋଉ ରାୟବରେଲୀରୁ ସେ 2004ରୁ ଏମପି ଥିଲେ, ନିର୍ବାଚନ ଲଢିକିରି ସେ ଯୋଉ ଏମପି ହେଇଥିଲେ, ସେଟା ସେ ବର୍ତ୍ତମାନ ନିର୍ବାଚନ ରାଜନୀତିରୁ ଯୋଉଭଳି ଭାବରେ ସେ କହିଥିଲେ ସୋନିଆ ଗାନ୍ଧୀ, ସେ ନିଶ୍ଚିତ ଭାବରେ ଅବ୍ୟାହତି ନେଇଛନ୍ତି ଏବଂ ରାଜ୍ୟସଭାରୁ ନିଜର ନୂଆ ରାଜନୈତିକ ଇନିଂସ ସୋନିଆ ଗାନ୍ଧୀ ଆଜି ଆରମ୍ଭ କରିବାକୁ ଯାଉଛନ୍ତି। 12ଟା ବେଳେ ନାମାଙ୍କନ ପତ୍ର ଭରିବେ। ରାଜସ୍ଥାନରୁ ତାଙ୍କର ଜିତିବାଟା ସୁନିଶ୍ଚିତ ରାଜ୍ୟସଭାକୁ ଆସିବା। ଏବଂ ସେଠି ଏଇ ଯୋଉ ନାମାଙ୍କନ ପତ୍ର ଯୋଉ ଭରିବେ, ସେଥିରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଭାରତ ଯୋଡ ନ୍ୟାୟ ଯାତ୍ରା କରୁଥିବା ତାଙ୍କର ପୁତ୍ର ଏବଂ କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ଉପସ୍ଥିତ ରହିବେ। ସେ କାଲି ରାତିରେ ଦିଲ୍ଲୀ ପହଞ୍ଚିଥିଲେ ଏବଂ ଆଜି ଯାଇ ରାଜସ୍ଥାନରେ ପହଞ୍ଚିବେ ଜୟପୁର। ଯୋଉ ଦୃଷ୍ଟିରୁ ଦେଖିବାକୁ ଗଲେ କଂଗ୍ରେସ ମହଲରେ ଆମେ ଯଦି ଦେଖିବା, ଏଠି ଏଆଇସିସି ହେଡକ୍ୱାର୍ଟରରେ ଦଳର ଯିଏ ବରିଷ୍ଠ ନେତା, ଯିଏକି ୟୁପିଏ ଚେୟାରପର୍ସନ ହିସାବରେ 10 ବର୍ଷ କାମ କରିଥିଲେ ଯେତେବେଳେ ମନମୋହନ ସିଂ
ଆଶୁତୋଷ, ଏଠି ସୋନିଆ ଗାନ୍ଧୀ ରାଜ୍ୟସଭା ଯିବେ ଏକଥା ସ୍ପଷ୍ଟ, କିନ୍ତୁ ତାଙ୍କ ସ୍ଥାନରେ ତାଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀ ଲଢ଼ିବେ ଏକଥା ସ୍ପଷ୍ଟ ହେଲାଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ କଥାଟା ସ୍ପଷ୍ଟ ହେଇନି। କାରଣ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ପ୍ରବୀଣ, ଯୋଉଭଳି ଭାବରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଉତ୍ତରପ୍ରଦେଶ ଇଲେକ୍ସନ ବେଳକୁ ତାଙ୍କୁ ଗୋଟେ ବହୁତ ବଡ ଜିମ୍ମେଦାରୀ ସେଠି ଦିଆଯାଇଥିଲା ଏବଂ ତାପରେ ଏଇ କିଛି ଦିନ ପୂର୍ବରୁ ତାଙ୍କୁ ସେ ଦାୟିତ୍ୱରୁ ଅବ୍ୟାହତି ଦିଆଯାଇଛି। ହାଲାକି ସେ ଯାଉଛନ୍ତି ଫ୍ୟାମିଲି ସିଟ୍ ହିସାବରେ ରାୟବରେଲୀ, ଆମେଠି ସେଠିକି ଯାଉଛନ୍ତି। ଉତ୍ତରପ୍ରଦେଶ ରାଜନୀତିରେ ସେ ସକ୍ରିୟ ଅଛନ୍ତି କଂଗ୍ରେସ ରାଜନୀତିରେ। ଯାହା ଜଣା ପଡୁଛି ସମ୍ଭାବନା ଅଛି। ରାଜନୀତି ହଉଛି ଗୋଟେ ସମ୍ଭାବନା ଖେଳ। ପ୍ରିୟଙ୍କା ଗାନ୍ଧୀ ଯଦି ତାଙ୍କର ପଲିଟିକ୍ସରେ ଡାଇରେକ୍ଟ ଏଣ୍ଟ୍ରି କରନ୍ତି, ସେ ରାୟବରେଲୀ ହିଁ କରିବେ।
ବିଲକୁଲ, ଏବେ ତ କେବଳ ସସ୍ପେନ୍ସ ଏବଂ ଚର୍ଚ୍ଚା ହିଁ କରିପାରିବା ଯେ ପ୍ରିୟଙ୍କା ଗାନ୍ଧୀ କୋଉଠୁ ଲଢ଼ିବେ ଏବଂ ଲଢ଼ିବେ କି ନାହିଁ। ଆପଣଙ୍କୁ ଧନ୍ୟବାଦ ଆଶୁତୋଷ। ଏ ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।